Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂ ନୁହଁ, କିନ୍ତୁ ଗୁଡ୍ ମର୍ଣ୍ଣିଂ କହିଦେଲି। ଟାଇମ୍ ଆସିକି 2ଟା ବାଜିଗଲାଣି ଅଲରେଡ଼ି, ମାନେ 2ଟା 10 ହେଇଗଲାଣି। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ହେଉଛି ରବିବାର ସାଙ୍ଗମାନେ, ଆଉ ଶ୍ରାବଣ ମାସର ରବିବାର। କାଲି ହେଉଛି ତ ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆମେ ଆଜି ଗାଁକୁ ଯିବୁ, ଆମ ବାପ ଘରକୁ ଯିବୁ। ତା ବାପ ଘରୁ ଆସିଲା ପରେ ଆମ ଶାଶୁ ଘରକୁ ଯିବୁ, କାହିଁକିନା ଆମ ଗାଁରେ ଯେତେବେଳେ ମନ୍ଦିର ଅଛି ପ୍ରତ୍ୟକ୍ଷ, ବହୁତ ବର୍ଷର ପୁରୁଣା ମନ୍ଦିର, ଶିବ ମନ୍ଦିର। ତ ଆମେ ପ୍ରଥମ ସୋମବାର ଆମ ଗାଁ ମନ୍ଦିର ଯିବୁ। ତେଣୁକରି ଆମେ ଆଜି ଆମ ଗାଁକୁ ଯିବୁ। ପ୍ରଥମେ ଏବେ ଆମେ ବାହାରିଛୁ ବାପ ଘରକୁ ଯିବୁ। ବାପ ଘରୁ ଆସିକି ଆମେ ଯିବୁ ଅବିଶିପଡ଼ା, ମାନେ ଶାଶୁଘର। ତାପରେ କାଲି ଆମେ ଆମ ଗାଁର ମନ୍ଦିର ଦର୍ଶନ କରିବୁ। ଆଉ ସେକେଣ୍ଡ ନହେଲେ ଥାର୍ଡ଼ ପାଳି ଆମେ ଯିବୁ ବୋଲବମ୍। ତ ଆପଣ ତ ଗଲା ବର୍ଷ ଦେଖିଥିଲେ, ମୁଁ ବହୁତ କଷ୍ଟରେ ଚାଲି ବି ପାରିନଥିଲି। ତ ଏଥର ଟିକେ ପାଖରୁ ପାଣି ଉଠେଇବାର ପ୍ଲାନ୍ ଅଛି। ଗଲା ଥର 15 କିଲୋମିଟର ଦୂରରୁ ଉଠାଇଥିଲୁ, ତ ମୁଁ ପାରିନଥିଲି, କାହିଁକିନା କେବେ ଆମେ ଖାଲି ପାଦରେ ଚାଲିନୁ ନା ସାଙ୍ଗମାନେ। ମାନେ ଚାଲିଛୁ, କିନ୍ତୁ ଏତେ ଦୂର ତ ଚାଲିନୁ ନା। ତାପରେ ରାସ୍ତା ବି ପୁରା ଖତରନାକ ରାସ୍ତା ଥିଲା। ତ ଏଥର ଭାବିଛୁ, ଦେଖିବା କ'ଣ ହେଉଛି। ଏଥର ପୁଣି ଆଉ ଅଧିକ ନୂଆ ମେମ୍ବର ଆଡ଼୍ ହେବେ। କିଏ କିଏ ସେଇଟା ଆପଣମାନେ ଆଗକୁ ଜାଣିପାରିବେ ଭିଡ଼ିଓରେ। ଆଉ ଆମ ସାହି ଲୋକ ହିଁ ସେମାନେ, କିଏ କ'ଣ ସେଇଟା ଆପଣମାନେ ଆଗକୁ ଜାଣିବେ। ଆଉ ଆମେ ଏବେ ବାହାରି ସାରିଛୁ ଗାଁକୁ ଯିବା ପାଇଁ। ମୁଁ ପୁରା ଫୁଲ୍ ରେଡ଼ି। ଆଉ ବାବୁ ବି ରେଡ଼ି ହେଇସାରିଲାଣି, ସେ ଟିକେ ବାହାରକୁ ଯାଇଛନ୍ତି, ସେ ଆସିବେ। ଆସିଲା ପରେ ଆମେ ଯିବା ଗାଁକୁ। ଗାଁକୁ ଯାଇକିରି ଆସିବା। ଆଉ ଆସିଲା ପରେ ଶାଶୁଘରକୁ, ତାପରେ ଶାଶୁଘରରେ ବି ଟିକେ ଭିଡ଼ିଓ ଦିନେ ଦିନେ ଆସିବ। ତାପରେ ଆଉ କିଛି ଦିନ ଗଲା ପରେ ବିଲ ଷ୍ଟାର୍ଟ ହେଇଯିବ, ତାପରେ ତ ଗାଁରେ ହିଁ ରହିବି ଏବେ। ଆଉ ଚାଲନ୍ତୁ ଗାଁକୁ ଯାଇକି ଆସିବା, ଦେଖିବା କେମିତି କ'ଣ ସବୁ ଅଛି ଗାଁରେ ହାଲଚାଲ, ବିଲମାଳ କ'ଣ ହେଲାଣି କ'ଣ ନାହିଁ, ଦେଖିକି ଆସିବା। ଆଉ ମୁଁ ପୁରା ଏପଟେ ରେଡ଼ି। ହୋ, ମୋର ହାତ ବଥା ହେଇଗଲା ସାଙ୍ଗମାନେ। ଆଉ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଫୁଲ ଫୁଟିଛି ଆମର। ଆଉ ବର୍ଷା ପାଇଁ ସାଙ୍ଗମାନେ ବେଶୀ ଫୁଲ ବି ଫୁଟୁନି, ଫୁଟିଲେ ବି 2 ଦିନରେ ମଉଳି ଯାଉଛି। ଦେଖନ୍ତୁ, ଗୋଟେ ରେଡ଼୍ ଫୁଲ ଫୁଟିଛି, ଗୋଲାପ ଫୁଲ। ଆଉ ୟେଲୋର ବି ହେଇଥିଲା, କିନ୍ତୁ 2-3 ଦିନ ପରେ ହିଁ ସେଇଟା ଖରାପ ହେଇଗଲା, କାହିଁକିନା ବର୍ଷା ଡେଲି ହେଉଛି। ନହେଲେ ତ ସାଙ୍ଗମାନେ ଏ ଫୁଲଟା ମାନେ ମିନିମମ୍ 2 ସପ୍ତାହ କ'ଣ ମାସେ ଭଳିଆ ରହେ, ଖରାପ ହୁଏନି ଫୁଲ। କିନ୍ତୁ ଏବେ ବର୍ଷା ପାଇଁ ମାନେ ସେ ଯେଉଁ ଇଏ ଫୁଲ ଗୁଡ଼ାକ ହାଇବ୍ରିଡ଼ ମାନେ ଖରାପ ହେଇଯାଉଛି 2 ଦିନରେ। ତ ଏମିତି କଥା। ଆଉ ଖରା ତ ହେଉଛି, କିନ୍ତୁ ବର୍ଷା ବି ପକେଇଥିଲାଣି। ଆଉ ହଁ ସାଙ୍ଗମାନେ, ମାନେ ଏବେ ମିନିମମ୍ 20 କି ମାସେ ଭିତରେ ବର୍ଷା ଡେଲି ହେଉଥିଲା। ଏବେ 2-3 ଦିନ ହେଲାଣି ବର୍ଷା, ମାନେ ବର୍ଷା ବି ହେଉଛି ୱିଥ୍ ଖରା ବି ପ୍ରବଳ ହେଉଛି। ତେଣୁକରି ଗରମ ବି ବହୁତ। ଦେଖିପାରୁଥିବେ ମୋର ମୁହଁରେ ଝାଳ ହେଇଥିବ। ଖରା ବି ହେଉଛି, ବର୍ଷା ବି ହେଉଛି। ଚାଲନ୍ତୁ, ମୁଁ ଏପଟେ ରେଡ଼ି ହେଉଥିଲି। ଟାଇମ୍ ଆସିକି 2ଟା ବାଜିଗଲାଣି। ବର୍ଷା ହେଲା ବେଳେ ସବୁ ଲୁଗା ଧରିକି ପଳେଇ ଆସିଲି ଭିତରକୁ, ପୁଣି ତାପରେ ଖରା ହେଲା ଆଉଥରେ। ତ ସାଙ୍ଗମାନେ, ମାନେ ବ୍ୟାକ୍ କ୍ୟାମେରାରୁ ଭିଡ଼ିଓ କଲେ ମୋତେ ମାନେ ଆମେ କ୍ୟାମେରାକୁ ଫୋକସ୍ କରିପାରୁନୁ, କାହିଁକିନା ଅଭ୍ୟାସ ହେଇନି ଏଯାଏଁ, ମାନେ ପଛପଟେ କ୍ୟାମେରାର ଭିଡ଼ିଓ କରିବା ପାଇଁ ଏତେ ବି ହେଇନି। ତେଣୁକରି ମୁଁ ଆଉ ଇଆଡ଼ୁ ଚାହିଁକି କଥା ହେଉଛି ଖାଲି। ତ ପିଆଜ ରସୁଣ ତ ମୁଁ ଛାଡ଼ି ସାରିଲିଣି ଅଲରେଡ଼ି ବୁଧବାର ଦିନଠୁ, ମାନେ ଯେଉଁ ଦିନଠୁ ସୋମବାର, ମାନେ ଶ୍ରାବଣ ମାସର ଆରମ୍ଭ ହେଲା, ତା ଆଗ ଦିନଠୁ ମୁଁ କିଛି ମାନେ ସେଦିନଠୁ ଆମେ ଆର ପିଆଜ ରସୁଣ ଖିଆ ବନ୍ଦ। ତାପରେ ପିଆଜ ରସୁଣ, ବିନା ପିଆଜ ରସୁଣ ସବୁ ଖିଆ। ତ ଏବେ ବାହାରିଛୁ ଗାଁକୁ ଯିବା। ଯାଇକି ଆସିଲା ପରେ ନାଇଁ ସେ ଯିବା, ଗାଁର ଭିଡ଼ିଓ ଟିକେ କରିବା ନା। ଗାଁ ମୋତେ ମୁଁ ଆମ ଗାଁ ଯାଉଛି, ଆମ ଗାଁର ଭିଡ଼ିଓ କରିବିନି, ସେଇଟା ତ ହେବନି। ଆମ ଗାଁରେ ଏତେ ସୁନ୍ଦର ନଜାରା ମୁଁ କେବେ ଛାଡ଼ି ପାରିବିନି ସାଙ୍ଗମାନେ। ମାନେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ଦେଖେଇବି। ଆଉ ଏବେ ତ ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ଥିବ, ଅଳ୍ପ ଗ୍ରିନେରୀ ହେଇଥିବ, କାହିଁକିନା ଏବେ ତଳି ଖାଲି ଜଷ୍ଟ ପଡ଼ିଛି। ଆଉ ଯେତେବେଳେ ବିଲ ଲଗା ଟାଇମ୍ରେ ସରିଲା ପରେ ଯିବୁ, ସେତେବେଳେ ତ ଆହୁରି ପୁରା ଗ୍ରିନେରୀ, ଆହା କେତେ ସୁନ୍ଦର ଆମ ଗାଁର ଦୃଶ୍ୟ ହେଇଥିବ ସେ ଟାଇମ୍ରେ। ହଉ ଛାଡ଼ନ୍ତୁ, ଚାଲନ୍ତୁ, ବାବୁଙ୍କୁ କଲ୍ କରେ, ତାଙ୍କର କାମ ସରିଲାଣି ନାହିଁ, କାହିଁକିନା ଲେଟ୍ ହେବ। ଆମ ଗାଁ ଯିବୁ, ପୁଣି ଆସିଲା ପରେ ଶାଶୁଘର ଗାଁ ଯିବୁ, ତ ବହୁତ ଲେଟ୍ ହେବ ନା। ତ ବାବୁଙ୍କୁ ଆଗ କଲ୍ କରିଦିଏ, ଆସୁଛନ୍ତି ନା ନାହିଁ। ଚାଲନ୍ତୁ, ମୁଁ ଆଗରୁ ଦେଖାଉଛି ଆପଣମାନଙ୍କୁ। ଝିଅ ମାନେ ପିଇସି ଘର, ମୁଁ ତ ଝିଅ ହିଁ କୁହେ ଏପଟେ ତାଙ୍କ ଘର। ମାନେ ବହୁତ ଦିନ ହେଲା ତାଙ୍କ ଘରକୁ ଯାଇନୁ। ଦିନ କ'ଣ ବର୍ଷା ହେଲାଣି, ବର୍ଷେ ପରେ ହେଇଯିବଣି, ତାଙ୍କ ଘରକୁ ଯାଇନି ଏବେ। ଆଉ କମ୍ ବାଟ ରହିଲା ଆମ ଘରକୁ, 3 କିଲୋମିଟର ରହିଲା। ଦେଖନ୍ତୁ, ଆଗରେ ଆମ ଗାଁ ଛକ ପଡ଼ିବ, ଏଇଠି ପଡ଼ିଲା, ସେଇଠି ଲକ୍ଷ୍ମୀ ବସ୍ ଅଟକିଛି। ଆମେ ଯିବୁ ଏପଟେ ଆମର left side, sorry, right side. ଏଇଟା ଯିବ ଖଜୁରୀପଡ଼ା ଯିବ ଲକ୍ଷ୍ମୀ ବସ୍। ଆମେ ଯିବୁ ଆମର ଗାଁ। ଏଇଟା ହେଉଛି ଆମର ଶିବ ମନ୍ଦିର। ଜୟ ଶିବ ଶମ୍ଭୁ। ଆମ ଗାଁ ମନ୍ଦିର ଏବେ ଜଷ୍ଟ କାମ ସରିଛି, କମ୍ପ୍ଲିଟ୍ ବି, ମାନେ କଲର୍ ଫଲର୍ କାମ ହେଇନି। ଆଉ ଟାୱାର ବି ଏବେ ବସିଛି, ମାନେ 2 ବର୍ଷ ଖଣ୍ଡେ ହେବ ନା କ'ଣ। ଆଗରୁ ବି ଥିଲା ନେଟୱାର୍କ, ଜିଓ ନଥିଲା। ଆଉ 2 କିଲୋମିଟର ରହିଲା। ଆଉ ଛକରୁ 2 କିଲୋମିଟର ଯିବାକୁ ପଡ଼େ। ଏଇଠୁ ଚାଲି ଚାଲି ଯିବ, ନାଇଁ ତ ଗାଁର ଅଟୋ ଆସୁଛି କହିଲେ, ନହେଲେ ଚାଲି ଚାଲି ହିଁ ଯିବାକୁ ପଡ଼ିବ, ନହେଲେ ଘର ଲୋକ ନେଇ ଆସିଲେ, ନହେଲେ ନାହିଁ। ଆଗରେ ରହିଲା ସ୍କୁଲ। ଏଇଟା ହେଉଛି ଆମ ଗାଁ ସ୍କୁଲ। ଏଇଟା ପଛପଟେ, ଏଇଟା ଏପଟେ ଖାଲି ଲୋକମାନେ ରୁହନ୍ତି। ଆଗ ପଟେ ମେନ୍ ସାମ୍ନା ପଟେ ସେପଟେ ଗେଟ୍ ଅଛି। ଆମ ସ୍କୁଲ, ହଷ୍ଟେଲ ସବୁ। ମୁଁ ଏଠି ପଢ଼ୁଥିଲି ଛୋଟବେଳେ। ଆଉ ଏପଟେ ସାନ ସ୍କୁଲ, ଏଠି ପଞ୍ଚମ ଯାଏଁ ପଢ଼ୁଥିଲି। ତାପରେ ଏପଟେ ଘର ଦ୍ୱାର ପଟେ ଗୋଟେ ଷ୍ଟାର୍ଟ ହେବ। ଆଉ ଏଇଟା ଏପଟେ ହେଉଛି ଅଙ୍ଗନବାଡ଼ି, ବହୁତ ପୁରୁଣା, ନୂଆ ଘର ଏଯାଏଁ କରିନାହାନ୍ତି। ମୁଁ ବି ଯେତେବେଳେ ପଢ଼ୁଥିଲି ସେଇଟା ସେତେବେଳେ ବି ଏଇଟା ହିଁ ଥିଲା, କିନ୍ତୁ ପାଚେରୀ ନଥିଲା, ପାଚେରୀ ଏବେ ହେଇଛି। ଏଇଟା ଫରେଷ୍ଟ ଘର।
ଗୋଟେ ସାହି ସବୁ ଷ୍ଟାର୍ଟ ହେଇଯାଇଛି। ଦୁଇଟା ସାହି ଡେଇଁଲେଣି ଆମେ, ଆଉ ଗୋଟେ ସାହି ଏଇଟା। ୟା ପରେ ଯେଉଁଟା ଆସିବ ସେଇଟା ହେଉଛି ଆମ ସାହି। ସେ ଆଗରେ ହେଉଛି ଆମ ସାହି, ଏପଟେ ହେଉଛି ଆମ ଘର, ଆଉ ସିଆଡ଼େ ହେଉଛି ମୋ ମାମୁଁ ଘର। ଦେଖାଯାଉଛି, ଦେଖ ଦେଖାଯାଉଛି। ଧୀରେ ଚାଲ ସାଇଟ୍। ପହଞ୍ଚିଗଲୁ ଆମ ଘରେ। ମେନ୍ ଗେଟ୍ରେ ତାଲା ପଡ଼ିଛି, ଆମ ବାରିପଟେ ଯିବାକୁ ପଡ଼ିବ। ଆ ଟାଟା କରେ, ମୋତେ ମୁଣ୍ଡିଆ ମାରି ଆସେ, ମୋତେ ଜୁହାର ହେଇଆ ମୁଣ୍ଡିଆ।
क्या बोला तूने?
ଲାଜ ଲାଜ ହଉଛି ଲୋ ମା। ଆସୁଛୁ କି ନାହିଁ? ପଛରେ ଆସୁଥିବୁ, ପଳେଇଲା ବେଳେ ଥାଉ, ନ ଆସିଲେ ନାଇଁ ଯା, ପରେ ଆସୁଥିବୁ ଦେଖିବି ଯେ। ହଁ, ଧରି ଧରି ପଳେଇ ଆସ। ଏ ବାପା ନାହିଁ? ବାପା ଅଛି କି ନାହିଁ? ବାପା ଆଁ କୁଆଡ଼େ ଯିବା? ଥାଉ ହାଟେ ବାହାରେ ନହେଲେ ଆସ, କୁଆଡ଼େ ଯିବା? ସିଆଡ଼େ ମିଟିଂ ହେଉଛି, ସିଆଡ଼େ ଯାଇଛନ୍ତି। ମିଟିଂ ହେଉଛି, ସିଆଡ଼େ ଯାଇଛନ୍ତି। ଆସ। ଘରକୁ ଆଇଲା, କିଏ ନାହାନ୍ତି। ବାଇଗଣ, ମୋତେ ତ ବାଇଗଣ ମନା। ୱାଓ, ଦେଖ ଗେଣ୍ଡୁ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ ଫୁଟିଛି। ହଁ, ତମେ ତ ଟାଣିଦେଲ। କେତେ ବଡ଼ ଏମା ଏ ଚମ୍ପା ଫୁଲ, ତମେ ଏତେ ବାସ୍ନା। ହଁ, ଏଇଟା ଏତେ ସୁନ୍ଦର, ଏତେ ସୁନ୍ଦର ବାସ୍ନା ୟାର, ମୁଣ୍ଡ ଖରାପ। ଦେଖ, ନିଜେ ଦେଖ, ବାସ୍ନା ଦେଖ, ତାର ବାସ୍ନା ଦେଖ, ଏତେ ସୁନ୍ଦର। ଆହା ଆହା, ଏତେ ସୁନ୍ଦର କୁହନ୍ତୁନି, ବାସ୍ନା ଏକ ନମ୍ବର। ବାପା ମାନେ ମୋ ଜେଜେ ଆସୁଛନ୍ତି, ଦେଖିବ ତାର ରିଆକ୍ସନ୍। ଆମକୁ ଦେଖିଲେ ପରେ ମା ଆସିଲ ବୋଲି କହିବ। ତାର ଗୋଟେ ଅଲଗା ପ୍ରକାର ଖୁସି ଆମକୁ ଦେଖିଲେ। ଯାହାହେଲେ ନାତି ନାତୁଣୀ ଘରେ କିଏ ରହୁନି ନା, ସେ ଟିକେ ଦେଖିଲେ ଖୁସି ହେଇଯାଉଛି। ଆଉ ଆସ ଆସ, ଦେଖିଛ ବଗିଚା, ଆସ ଆସ ଆସ, ଆମ ତଳି ବଗିଚା ଦେଖିଯିବ, ଆସ। ତ ଦେଖିନି ସେ, ଦେଖିଲେ ତାର ରିଆକ୍ସନ୍ ପୁରା ଅଲଗା ପ୍ରକାର। ସେ ଦେଖିନି ଏଯାଏଁ, କାହିଁକି କାନ ଶୁଣୁନି ନା, କାନ ଶୁଣୁନି, ସେଥିପାଇଁ ମୋର କଥା ସେ ଶୁଣିପାରୁନି, ସେଥିପାଇଁ ସେ ଯାଏଁ ଦେଖିନି ମୋତେ। ଦେଖିଲା। ହୁଁ।
ହ୍ୟାଲୋ।
ହୁଁ।
ହଁ, ଭଲ ଥାଅ। ହଁ,
ଯିବା, ଚାଲ ଯିବା ବଗିଚା ଆଡ଼େ। ଦାଦା ସାଙ୍ଗେ ଛିଡ଼ା, ଫଟୋ ଉଠେଇଦେବି।
ଫୋନ୍ କରିଥିଲୁ ପରା। ଆଚ୍ଛା।
ଦେଖନ୍ତୁ, ଆମ ବାଡ଼ିରେ ମୁଁ ତୋଳୁଛି ଫୁଲ, ଭେରାଇଟି ଫୁଲ, ମାନେ ଚମ୍ପା ଫୁଲ।
ଫଟୋ ଉଠେଇକି ନେଲା। ଆସିଥିଲା, ଜଣେଇନ, ଖାଲି ଜଣେଇନ ବା।
ଚାଲ।
ହଁ, ଜଣେଇନ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ତଳି ମାନେ ଛୋଟ ଛୋଟ ହିଁ ହେଇଛି, ଲଗେଇବା ପାଇଁ ହେଇନି ଏଯାଏଁ। ଆମ ତଳି ବାରି ଏଇଟା ଦେଖନ୍ତୁ, ଭାଗ ଭାଗ କରିକି ସୁନ୍ଦର ବୁଣା ହେଇଛି ଆମର ତଳି। ଛୋଟ ଛୋଟ ହିଁ ହେଇଛି, ଲଗେଇବା ପାଇଁ ଆଉ ଆହୁରି ଟାଇମ୍ ଅଛି ଲଗେଇବା ପାଇଁ, ମାନେ ଆଉ ମାନେ ମିନିମମ୍ ତ 2 ସପ୍ତାହ ପରେ ହିଁ ଲଗେଇବା ପାଇଁ ହେବ। ଦେଖନ୍ତୁ, ଏଇଟା ଆମ ତଳିବାରି, ସେପଟେ ସବୁ ଲୋକମାନଙ୍କର। ଏଇଟା ଆମର 1 2 3 4 5 6, ପାଞ୍ଚଟା ଭାଗରେ ଲଗା ହେଇଛି, କାହିଁକିନା ଏଇଟା। ହଉ ଚାଲ, ଘରକୁ ଯିବା, ଚାଲ। ଆମେ ଯିବୁ, ବାପା ମାନେ ଫାର୍ମରେ ଅଛନ୍ତି, ଯିବୁ ସିଆଡ଼େ। ଆମର ଯେଉଁ ଆମ୍ବ ମାନେ ଆମ ବଗିଚାରେ ଅଛନ୍ତି, ବଗିଚା ପଟେ ଟିକେ ଯିବୁ। ଆଉ ମୁଁ ଭାବୁଛି ରାସ୍ତାରେ ଟିକେ ଭିଡ଼ିଓ କରିବି, ମାନେ ଆମ ଗାଁର ଭ୍ୟୁ ଏତେ ସୁନ୍ଦର, ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା, କିନ୍ତୁ ମୋର ସବୁବେଳେ ମୋର କ୍ୟାମେରାମ୍ୟାନ୍ କେହି ନଥାନ୍ତି ବୋଲି ମୁଁ ଭିଡ଼ିଓ ବି କରିପାରେନା। ଆଜି ବାବୁଙ୍କ ସହିତ ଯେତେବେଳେ ଆସିଛି, ଭିଡ଼ିଓ କରିକି ହିଁ ଯିବି। ଚାଲନ୍ତୁ। ୱାଓ!
ତିନିଟା।
ହେ ମା!
ଚାରିଟା।
1 2 3, ହେଡ଼ି ତଳେ ଗୋଟେ 4। ଭେଣେକୁ ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ଦେଖିନାହିଁ ମୁଇଁ। ଆମ୍ବ ଅଛି, ଏଟା ସରିନି, ପାଚିନି ତ ତୋଳା ହେଇନି, ଘର ବାରିରେ ଅଛି ବୋଲି। ଆଉ ଚାଲନ୍ତୁ, ଆମେ ଟିକେ ଯିବା ବଗିଚା ଆଡ଼େ, ଚାଲ। ହଁ, କେ ଜାଣେ କେମିତି କ'ଣ କରାହେଇଛି। ଏଠି ବି ତଳି ପକା ହେଇଛି।
ପକା।
ହୁଁ, ଚାଲ ବଗିଚା ଆଡ଼େ ବୁଲିକି ପଳେଇବା, ରାସ୍ତା ଟିକେ ଭିଡ଼ିଓ କରିଦେବା।
ବାପା ମାନେ ସେ ଜାଲି ସିଆଡ଼େ ଆଣିଦିଅ ବୋଲେ ନାଇଁ, ସେମାନେ ନେବେ।
ଚାଲ। ମୁଣ୍ଡିଆ ମାରିଲୁ ମତେ ତୁଇ? ହଁ, ବୁଢ଼ାଟେ ହେଇଟା। କା ହେଇଛୁ ଗାଲରେ? ଗାଲରେ। ଆମେ ଟିକେ ଯିବୁ ବଗିଚା ଆଡ଼େ ବୁଲିକି ଆଇବୁ। ଆଉ ଆମେ ଯାଇକି ଆଉଛୁ।
ଦେଖନ୍ତୁ ଆମ ଗାଁର ଭିଉ। ଚାଲ। ବଗିଚା ଗଲେ ଏଇଟା ଯିବାକୁ ପଡ଼ିବ।
ନାଇଁ, ବାଟ ନାହିଁ, ଆଗ ପାଣି ବାଡ଼ି।
ନାଇଁ, ଏପଟେ ହିଁ।
ଏ ଆକାନି ବାଡ଼ି।
ବଗିଚାରେ ପହଞ୍ଚିଗଲୁ। ଆଉ ମାନେ ରାସ୍ତାରେ ଯେଉଁ କଣ୍ଟା ଆମର ଓଢ଼ଣୀ ଦେଖିବା, ପୁରା କଣ୍ଟାରେ ପୁରା ନାହିଁ ଅବସ୍ଥା। ଏଠି ମା ଅଛନ୍ତି, ଛେଳି ଛଡ଼ା ହେଇଛି। ଆଉ ବଗିଚାରେ ସବୁ ଆମ୍ବ ତ ତୋଳିକି ନିଆ ହେଇଯାଇଛି ଘରକୁ, କାହିଁକିନା ଲୋକ ଚୋରି କରିକି ମଧ୍ୟ ଖାଇ ଦେଉଛନ୍ତି, ତେଣୁକରି ତୋଳିକି ନିଆ ହେଇଯାଉଛି ଘରକୁ। ନାଇଁ, ତୋଳି ସବୁ ନିଆହେଇଗଲା। ଏପଟେ ଆମର ଦେଖନ୍ତୁ ଛେଳି, ଛେଳି ଏପଟେ ବୁଲୁଛନ୍ତି, ସବୁ ଖାଉଛନ୍ତି। ମା ଏଠି ବସିଛି, ସେ ଦେଖିନି ଆମକୁ। କଣ୍ଟା ସବୁ ଲାଗିଗଲା ଏଇ ଚୁନିରେ। ହଁ। ଧଣିଆ ଲଙ୍କା, ଧଣିଆ ଲଙ୍କା, ଛୋଟିଆ ଛୋଟିଆ ଧନୁଆ ଲଙ୍କା, ଧାନୁଆ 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 ଲଙ୍କା, ଧାନିଆ ଲଙ୍କା, ଧଣିଆ ଲଙ୍କା ଅଛି, ଧାନୁଆ ଲଙ୍କା।
ପାଚିଥିଲା ଆଜି କିଏ ନେଇଛନ୍ତି ତୁଲି।
ତଳି ପକା ହେଇଛି ଏଠି। ଏପଟେ ଆମର ମଶାଣି ସେଇଠି। ଆମେ ଦେଖିକି ଚାଲ, ତଳେ କଣ୍ଟା। ପ୍ୟାଣ୍ଟ ସବୁ ଲାଗ, ପ୍ୟାଣ୍ଟଟା କ'ଣ ତ। ମା ସେପଟେ ଗେଟ୍ ଅଛି ନା, ଦୁଇଟା ଗେଟ୍ ଅଛି। ମା ସେପଟେ ଗେଟ୍ରେ ଛେଳି ଧରିକି ଯିବେ, ଆମେ ଏପଟେ ଗେଟ୍ରେ ଗାଡ଼ି ରଖିଛୁ, ଏପଟେ ଯିବୁ। ଆଉ ଚାଲ। ଆମ ଗାଁ ଖେଳ ପିଢ଼ିରେ ପିଲାମାନେ ଖେଳୁଛନ୍ତି। ଆରେ, ପିଲାମାନେ ସବୁ ଖେଳୁଛନ୍ତି। ବାଡ଼ି ଖେଳ ଖେଳୁନାହାନ୍ତି, ବାଡ଼ି ଧରିକି ପଡ଼ିଆରେ ସବୁ ପିଲାମାନେ ଖେଳୁଛନ୍ତି ସାଙ୍ଗମାନେ। ଆଉ ଆମେ ଯାଉଛୁ, ଆଉ ଘରୁ ବାହାରିକି ତ ପଳେଇ ଆଇଲୁଣି। ଟାଇମ୍ ଆସିକି 5:30 ହେବ, 5:25 ହେଇଗଲାଣି। ଆମେ ବାହାରିଲୁ, ଆମକୁ ପହଞ୍ଚିଲା ବେଳେ ସେ 5:30 ପରେ, ମାନେ 5:45 ହେଇଯାଇପାରେ, 6ଟା ଗଲ। ଚାଲନ୍ତୁ ଯିବା। ଆଉ ଆମ ଗାଁଠୁ 2 କିଲୋମିଟର। ଏଇଟା ଆମ ଗାଁ କଲେଜ। ହାଇ ସାଙ୍ଗମାନେ, ତ ଆମେ ଆସିକି ପହଞ୍ଚିଲୁଣି, 6ଟା ହେଲା, 6ଟାରୁ ମୁଁ ଆଉ ଆସିକି ଭିଡ଼ିଓ ବି କରିବା ପାଇଁ ଭୁଲି ଯାଇଛି। ଆଉ ଗାଁକୁ ଯିବାର ଅଛି ନା ନାହିଁ ମୁଁ ବି ଜାଣିପାରୁନି, ମାନେ ଗାଁ ମାନେ ଶାଶୁଘରକୁ। ବାବୁଙ୍କର କାମ ବି ସରିନି ସେପଟେ। ଟାଇମ୍ ଆସିକି ଦେଖନ୍ତୁ 8ଟା ହେବ, ଆଉ 5-10 ମିନିଟ୍ ଖଣ୍ଡେ ଅଛି, 8ଟା ହେବ। ବାବୁଙ୍କର ସେପଟେ ହଷ୍ଟେଲରେ, ମାନେ ସେପଟେ ହଷ୍ଟେଲ ପଟେ ଯାଇଛନ୍ତି ନା, ସେପଟେ ଖାଇବା ପାଇଁ ଦିଆ ଚାଲିଛି। ତ କାମ ସରିଲାଣି ନାଇଁ ଜଣା ନାହିଁ, କାମ ସରିଥିଲେ ହିଁ ଜଲ୍ଦି ଯିବୁ। ଆଉ ରାତିରେ ବେଶୀ ରାତି ହେଇଗଲେ ମୋତେ ଯିବା ପାଇଁ ବି ଇଚ୍ଛା ନାହିଁ। ତ ଦେଖିବୁ କ'ଣ କରିବୁ, ଯିବୁ ନା ସକାଳୁ ଯିବୁ ଦେଖିବା, ତ ଜାଣିନି, ସେଇଟା ଛାଡ଼। ତ ଏଇଟା କେବଳ ଗାଁର ବ୍ଲଗ୍, ମାନେ ଆମ ଗାଁର, ମାନେ ମୋ ବାପଘର ଗାଁର ଭିଡ଼ିଓ ଖାଲି। ଆଉ ଟିକେ ପୁରା ଭ୍ୟୁ ଖାଲି ମସ୍ତ ମସ୍ତ ଭିଲେଜ୍ ଭ୍ୟୁ ଯାହା ନେଇଛି, କ୍ୟାପଚର୍ କରିଛି। ଆଉ ବାସ୍ ଏତିକି ହିଁ। ବାପା ତ ନଥିଲେ ଖଜୁରୀପଡ଼ା, ଆଜି ଯେତେବେଳେ ହାଟ, ବାପା ହାଟକୁ ପଳେଇଥିଲେ, ତ ଏ ଯାଏଁ ଆସିନଥିଲେ। ଆମେ ଆସିବା ପର୍ଯ୍ୟନ୍ତ ଆମେ ଆଉ ଅପେକ୍ଷା କରିପାରିଲୁନୁ, ତେଣୁକରି ପଳେଇ ଆସିଲୁ। ଯାଇଥିଲୁ ଗୋଟେ କାମ ପାଇଁ ହିଁ ଯାଇଥିଲୁ, ଯେଉଁଟା ଜିନିଷ ଗୋଟେ ଦେବାର ଥିଲା, ସେଟା ରଖିଦେଇକି ପଳେଇ ଆସିଲୁ ଜିନିଷ। ତ ଏମିତି କଥା। ତ ଚାଲନ୍ତୁ ଦେଖିବା ଗାଁକୁ ଯାଉଛୁ ନା ନାହିଁ, ସେଇଟା ଆପଣମାନେ ଆଗ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ବାଏ ବାଏ। କେମିତି ଲାଗିଲା ଗାଁର ଭିଡ଼ିଓ, ଗାଁର ଭ୍ୟୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଭିଡ଼ିଓ ଏତେ ଭ୍ୟୁ ଯାଉନି ଏ ଯାଏଁ, ତ ଟିକେ ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ହେଉନି ଆଗ ଭଳିଆ। ତାପରେ କୁଆଡ଼େ ବି ଯାଉନୁ ନା, ତ ଘରେ ଏକା ଥାଉଛି, ତ ମୋତେ ଆଉ ଭିଡ଼ିଓ ପାଇଁ ବନେଇବା ପାଇଁ ଇଚ୍ଛା ହେଉନି। କୁଆଡ଼େ ଗଲେ ହିଁ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା, ନହେଲେ ଘରେ ଥିଲେ ଆଉ କ'ଣ ଭିଡ଼ିଓ ବନେଇବି? ତେଣୁକରି ଭିଡ଼ିଓ ବି କିଛି ମୁଁ ବନଉନି। ତାପରେ ଏକୁଟିଆ ଅଛି, ଆଉ କିଏ ସବୁ ଥାନ୍ତେ, ଗହଳି ହେଉଥାନ୍ତା ଘର, ଟିକେ ବନେଇଥାନ୍ତି ଭିଡ଼ିଓ। କେହି ତ ନାହିଁ, ଖାଲି ଘର, କ'ଣ ଭିଡ଼ିଓ ବନେଇବି? ତ ଏମିତି କଥା। ତ କେମିତି ଲାଗିଲା ଭିଲେଜ୍ ବ୍ଲଗ୍ ଆପଣ ନିହାତି କମେଣ୍ଟ ଜଣାଇବେ। Bye bye.